ନାବାଳକଙ୍କ ସନ୍ଦେହଜନକ ମୃତ୍ୟୁକୁ ନେଇ ବାଲେଶ୍ୱର ବାଲିଆପାଳରେ ଥମୁନି ଉତ୍ତେଜନା। ଦିନ ତମାମ ରାସ୍ତାରୋକ ପୋଡ଼ାଜଳା ପରେ ବି କମିନି ଲୋକଙ୍କ ଆକ୍ରୋଶ। କିଛି ସମୟ ପୂର୍ବରୁ କିଛି ଲୋକ ଢାବା ମାଲିକଙ୍କ ଘରେ ନିଆଁ ଲଗାଇ ଦେଇଛନ୍ତି। ଉତ୍ତ୍ୟକ୍ତ ଲୋକଙ୍କୁ ନିୟନ୍ତ୍ରଣ କରିବାକୁ ଯାଇ ପୋଲିସ ଲାଠିଚାର୍ଜ କରିଛି। ଢାବା ଭିତରେ ପ୍ରାଣ ହରାଇଥିବା ଉଲୁଡ଼ା ଗାଁ ଦେବେନ୍ଦ୍ର ଦଳାଇଙ୍କ ନାବାଳକ ପୁଅ ବିଜୟଙ୍କୁ କେହି ହତ୍ୟା କରିଥିବା ସନ୍ଦେହ କରିଛନ୍ତି ଲୋକେ। ଏହା ପଛରେ ଢାବା ମାଲିକ ଓ କର୍ମଚାରୀଙ୍କ ହାତ ଥିବା ଅଭିଯୋଗ କରିଛନ୍ତି। ଅପଡେଟ୍ ପାଇଁ ଫୋନ୍ ଅଛନ୍ତି ସତ୍ୟଜିତ ସେନାପତି। ସତ୍ୟଜିତ, ନାବାଳକଙ୍କ ସନ୍ଦେହଜନକ ମୃତ୍ୟୁକୁ ନେଇ ବର୍ତ୍ତମାନ ପର୍ଯ୍ୟନ୍ତ ତଥାପି ଉତ୍ତେଜନା ଥମୁନି, କଣ ରହିଛି ସେଠାକାର ସ୍ଥିତି ବର୍ତ୍ତମାନ?
ନିଶ୍ଚିତ ଦେଖନ୍ତୁ, ପାଖା 7 ଘଣ୍ଟା ବନ୍ଦ ପରେ ଯେତେବେଳେ ଅବରୋଧ ହଟିଥିଲା, ସେତେବେଳେ ପରିସ୍ଥିତି ନିୟନ୍ତ୍ରଣକୁ ଆସିଥିଲା, ପୋଲିସ ଭାବିଥିଲା। କିନ୍ତୁ ହଠାତ୍ ସନ୍ଧ୍ୟା ବେଳେ ଲୋକମାନେ, ଯୋଉ ସ୍ଥାନୀୟ ଅଞ୍ଚଳ ଲୋକମାନେ ଅଛନ୍ତି, ଗ୍ୟାଦରିଂ ହେଇଥିଲେ ଏବଂ ଯୋଉ ସେ ଢାବା ମାଲିକଙ୍କ ଘର ରହିଛି ପୁରୁଳିଆ ଛକରେ, ତାଙ୍କ ଘରେ ନିଆଁ ଲଗେଇ ଦେଇଥିଲେ ଏବଂ ନିଆଁ ଲଗେଇବା ପରେ ତାଙ୍କ ଘରେ ଯୋଉ ଲୋକମାନେ ରହିଥିଲେ ସେମାନେ ଦୌଡ଼ି ଦୌଡ଼ାକି ପଳେଇଥିଲେ। କିନ୍ତୁ ଘରେ ପୁରା ସମ୍ପୂର୍ଣ୍ଣ ନିଆଁ ଲାଗି ଯାଇଥିଲା, ଯାହାକୁ ପରେ ପୋଲିସ ଖବର ପାଇ ଘଟଣାସ୍ଥଳରେ ପହଞ୍ଚିଥିଲା। ଗୋଟେ ପ୍ଲାଟୁନ ଫୋର୍ସ ମୁତୟନ ହେବା ପରେ ଲୋକଙ୍କୁ ଟିକେ ଘଉଡ଼ା ଯାଇଥିଲା ଏବଂ ତାପରେ ଦମକଳ ବାହିନୀ ଯାଇ ନିଆଁକୁ ଆୟତ୍ତ କରିଥିଲା। ଅନ୍ୟପଟରେ ସେଠୁ ଫେରିବା ପରେ ଜାମୁକୁଣ୍ଡା ଛକରେ ପୁଣି ଯୋଉ ଲୋକମାନେ ଥିଲେ ତାଙ୍କ ସହିତ ପୋଲିସର ମୁହାଁମୁହିଁ ହେଇଥିଲା। ଆଉ ଦୀର୍ଘ ସମୟ ଧରି ଉତ୍ତ୍ୟକ୍ତ ଲୋକ ଏବଂ ପୋଲିସ ମଧ୍ୟରେ ବଚସା ହେବା ପରେ ପୋଲିସ ବାଧ୍ୟ ହୋଇ ଶେଷରେ ଲୋକଙ୍କୁ ନିୟନ୍ତ୍ରଣ କରିବା ପାଇଁ ଲାଠିଚାର୍ଜ କରିଛି। ମୃଦୁ ଲାଠିଚାର୍ଜ ପରେ ଲୋକମାନେ ଟିକେ ପରିସ୍ଥିତି ଜାଗା ଛାଡି ପଳେଇ ଯାଇଥିଲେ ଏବଂ ନିୟନ୍ତ୍ରଣକୁ ଟିକେ ପରିସ୍ଥିତି ଆସିଛି। କିନ୍ତୁ ବର୍ତ୍ତମାନ ସୁଦ୍ଧା ଯଦି କହିବା, ପୁରା ସ୍ଥାନୀୟ ଅଞ୍ଚଳରେ ଚାପା ଉତ୍ତେଜନା ଲାଗି ରହିଛି। ଆଉ ସନ୍ଧ୍ୟା ପରେ ଯୋଉ ଢାବା ମାଲିକଙ୍କର ଘର ଏବଂ ଯୋଉ ଢାବା ରହିଥିଲା, ଯାହାକୁ ଦିନରେ ଭାଙ୍ଗି ଦେଇଥିଲେ ଲୋକମାନେ, ତାକୁ ମଧ୍ୟ ଆଉଥରେ ପୁଣି ନିଆଁ ଲଗେଇଛନ୍ତି ଏବଂ ତା ସହିତ ଯୋଉ ଢାବା ମାଲିକର ଘରକୁ ମଧ୍ୟ ଲଗାଇଛନ୍ତି। ଆଉ ବର୍ତ୍ତମାନ ସୁଦ୍ଧା ସ୍ଥାନୀୟ ଅଞ୍ଚଳରେ ଚାପା ଉତ୍ତେଜନା ଜାରି ଅଛି। ଗୋଟେ ପ୍ଲାଟୁନ ଫୋର୍ସ ଢାବା ପାଖରେ ଏବଂ ଗୋଟିଏ ପ୍ଲାଟୁନ ଫୋର୍ସ ଯୋଉ ତାଙ୍କର ମାଲିକଙ୍କ ଘର ପାଖରେ ମୁତୟନ ଥିବା ବେଳେ ଯାହା ଜଣା ପଡୁଛି ଯେ ରାତିରେ ମଧ୍ୟ ଆଉ ପୋଲିସ ମୁତୟନ କରାଯାଇପାରେ, କାରଣ ପୋଲିସ ବର୍ତ୍ତମାନ ଚାହୁଁଛି କିଭଳି ଭାବରେ ପରିସ୍ଥିତିକୁ ନିୟନ୍ତ୍ରଣ କରାଯିବ, କାରଣ ଲୋକଙ୍କ ଭିତରେ ଉତ୍ତେଜନା କମିବାର ନାଁ ନେଉନାହିଁ।
ସତ୍ୟଜିତ, କିଛି ସମୟ ପୂର୍ବରୁ ଲୋକଙ୍କୁ ବୁଝାସୁଝା କରାଯିବା ପରେ ରାସ୍ତାରୋକ ହଟିଥିଲା, ପୁଣି ଉତ୍ତେଜନା କାହିଁକି?
ଦେଖନ୍ତୁ, ଯେତେବେଳେ ଶବ ବ୍ୟବଚ୍ଛେଦର ସମୟ ଗଡି ଆସୁଥିଲା, ତେଣୁ ପୋଲିସ ବାରମ୍ବାର ବୁଝେଇବା ପରେ ଲୋକଙ୍କୁ ଶବ ବ୍ୟବଚ୍ଛେଦ ପାଇଁ ଯୋଉ ମୃତ ଶରୀରକୁ ମେଡିକାଲ ନେଇଥିଲା ଏବଂ ତାପରେ ରାସ୍ତାର ଘଟିଥିଲା ଏବଂ ଯୋଉ ଲୋକମାନେ ଥିଲେ ସେମାନେ ମଧ୍ୟ ଧୀରେ ଧୀରେ ଖାଲି ହୋଇଯାଇଥିଲେ। କିନ୍ତୁ ପୁଣି ଲୋକଙ୍କ ଭିତରେ ଯୋଉ ଗୋଟେ କଥା ଆସିଲା ଯେ ସେ ମାଲିକକୁ କାହିଁକି ଗିରଫ କରାଯାଉନି, ମାଲିକକୁ ତୁରନ୍ତ ଗିରଫ କରାଯାଉ, ଏଭଳି ଦାବି କରିଥିଲେ। ଏବଂ ଯାହା ଲୋକମାନେ, ସ୍ଥାନୀୟ ଲୋକ ଅଭିଯୋଗ କରୁଛନ୍ତି ଯେ କିଛି ପୋଲିସ ମାନେ ସାହାଯ୍ୟ କରିଛନ୍ତି ଯୋଉ ଢାବାର ମାଲିକ ରହିଛି ଫେରାର ହେଇଯିବାରେ, ଏଭଳି ଲୋକମାନେ ସନ୍ଦେହ କରି ଏଭଳି କାଣ୍ଡ କରିଛନ୍ତି ଏବଂ ସେମାନଙ୍କ
ସତ୍ୟଜିତ, ସନ୍ଦେହଜନକ ମୃତ୍ୟୁକୁ ନେଇ ପୋଲିସର ପ୍ରାଥମିକ ତଦନ୍ତରୁ କଣ ସ୍ପଷ୍ଟ ହେଉଛି?
ଦେଖନ୍ତୁ, ବର୍ତ୍ତମାନ ସୁଦ୍ଧା ପୋଲିସ ତଦନ୍ତ କିଛି ଆରମ୍ଭ କରିନି। ଯାହା ଏସପିଙ୍କର ମଧ୍ୟ ସୂଚନା ରହିଛି ଯେ ସେମାନେ ବର୍ତ୍ତମାନ ପୋଷ୍ଟମର୍ଟମ ରିପୋର୍ଟ ଉପରେ ଅପେକ୍ଷା କରିଛନ୍ତି ଯେ ରିପୋର୍ଟରେ ପ୍ରକୃତରେ ହତ୍ୟା ନା ଆତ୍ମହତ୍ୟା କଣ ଆସୁଛି ଏବଂ ତାପରେ ତଦନ୍ତ କରାଯିବ। କିନ୍ତୁ ଏସପି ଯାହା ସୂଚନା ଦେଇଛନ୍ତି, ଯେହେତୁ ଲୋକଙ୍କର ଡିମାଣ୍ଡ ରହିଛି ଯେ ହତ୍ୟା ହେଇଛି, ତେଣୁ ହତ୍ୟା ଦୃଷ୍ଟିରୁ ମଧ୍ୟ ଏହାକୁ ତଦନ୍ତ କରାଯିବ। କିନ୍ତୁ ବର୍ତ୍ତମାନ ପରିସ୍ଥିତିରେ ତଦନ୍ତ ଆଗେଇ ପାରୁନି ଯେହେତୁ, କାରଣ ସମସ୍ତ ପୋଲିସ ଅଧିକାରୀ ବର୍ତ୍ତମାନ ଲୋକଙ୍କୁ ନିୟନ୍ତ୍ରଣ କରିବା ଲାଗିଛନ୍ତି, ତେଣୁ ଏ ଦିଗରେ କୌଣସି ଆଗେଇ ପାରୁନି ପୋଲିସ ବା ତଦନ୍ତ କରିବା ଦିଗରେ ପୋଲିସ ଆଗେଇ ପାରୁନାହିଁ, କାରଣ ଲୋକଙ୍କୁ ବର୍ତ୍ତମାନ ନିୟନ୍ତ୍ରଣ କରିବା ପୋଲିସର ପ୍ରାଥମିକତା ରହିଛି।
ସନ୍ଦେହଜନକ ନାବାଳକଙ୍କ ସନ୍ଦେହଜନକ ମୃତ୍ୟୁକୁ ନେଇ ବର୍ତ୍ତମାନ ବାଲେଶ୍ୱରରେ ପୋଡ଼ା ଜଳା ପରେ ଲୋକଙ୍କ ଆକ୍ରୋଶ ମଧ୍ୟ ଆହୁରି ବଢି ଚାଲିଛି, ଚାପା ଉତ୍ତେଜନା ଦେଖାଦେଇଛି। ତେଣୁ ଏ ଚାପା ଉତ୍ତେଜନାକୁ ସ୍ଥିତିକୁ ଅଣାୟତ୍ତ କରିବା ପାଇଁ ବର୍ତ୍ତମାନ ଦୁଇ ପ୍ଲାଟୁନ ଫୋର୍ସ ସହ ବାଲେଶ୍ୱରର ଏସ୍ପି, ବସ୍ତା ଏସ୍ଡିପିଓ, ବିଭିନ୍ନ ଥାନା ଅଧିକାରୀମାନେ ମଧ୍ୟ ଘଟଣାସ୍ଥଳରେ ପହଞ୍ଚି ଲାଠିଚାର୍ଜ କରିଛନ୍ତି। ବହୁତ ବହୁତ ଧନ୍ୟବାଦ ସତ୍ୟଜିତ, ଆପଣଙ୍କ ସମସ୍ତ ତାଜା ସୂଚନା ପାଇଁ।